ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ବରିଷ୍ଠ ଗବେଷକ ଓ ନାଟ୍ୟକାର। ଓଡ଼ିଆ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ସେ ହେଉଛନ୍ତି ଏମିତି ଜଣେ କ୍ରାନ୍ତିକାରୀ ସ୍ରଷ୍ଟା, ଯାହାଙ୍କ ସାଧନା ଓ ସର୍ଜନାର ପଟାନ୍ତର ନାହିଁ। ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି 98ଟି ନାଟକ, 18ଟି ଯାତ୍ରା ନାଟକ, 23ଟି ଇଂରାଜୀ ନାଟକ, ବହୁ ସମାଲୋଚନା, ଗଳ୍ପ, କବିତା, ପ୍ରବନ୍ଧ ଓ ଉପନ୍ୟାସ ରଚନା କରି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଆଧୁନିକ ଓଡ଼ିଆ ନାଟକ କ୍ଷେତ୍ରକୁ ରହିଛି ତାଙ୍କର ଅତୁଳନୀୟ ଅବଦାନ। ନାଟକରେ କାହାଣୀ, ସଂଳାପ, ଚରିତ୍ର, ମଞ୍ଚସଜ୍ଜା, ସର୍ବୋପରି ଉପସ୍ଥାପନାର ଶୈଳୀରେ ବହୁ ପରୀକ୍ଷା ଓ ପ୍ରୟୋଗ କରି ହୋଇପାରିଛନ୍ତି କାଳଜୟୀ ଯଶସ୍ୱୀ ସ୍ରଷ୍ଟା। ସେହି ବିଶିଷ୍ଟ ନାଟ୍ୟକାର ହେଉଛନ୍ତି ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ। ବୌଦ୍ଧିକ ନାଟକ ସହିତ ଲୋକନାଟକର ସୁସଂଯୋଜନା କରି ନୂତନ ନାଟ୍ୟ ପରମ୍ପରାର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କେବଳ ନାଟକ କି ନାଟ୍ୟକାର ଭାବେ ନୁହେଁ, ଏକାଧାରରେ ଜଣେ ଅଭିନେତା, କବି, ଗାଳ୍ପିକ, ଗବେଷକ, ସମାଲୋଚକ, ପ୍ରାବନ୍ଧିକ, ଔପନ୍ୟାସିକ ଓ ଗୀତିକାର ଭାବେ ତାଙ୍କର ରହିଛି ସୁଖ୍ୟାତି। ତାଙ୍କର ପ୍ରତିଭା ଓ ପାରଦର୍ଶିତାକୁ ସମ୍ମାନ ଜଣାଇ ବିଭିନ୍ନ ନାଟ୍ୟ ସଂସ୍ଥା ଓ ସାମାଜିକ ଅନୁଷ୍ଠାନ ତରଫରୁ ମିଳିଛି ବହୁ ପ୍ରଶଂସା ଓ ପ୍ରଶସ୍ତି। ମୁକ୍ତି ମଣ୍ଡପରୁ ଆରମ୍ଭ କରି ନଷ୍ଟଚନ୍ଦ୍ରର ଉପତ୍ୟକା ଯାଏଁ ବହୁ ସଫଳ ନାଟକ ଭେଟି ଦେଇ ଓଡ଼ିଆ ଭାଷା ସାହିତ୍ୟକୁ ଗୌରବମଣ୍ଡିତ କରିଛନ୍ତି। ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଜୀବନଯାତ୍ରା ଓ ସୃଷ୍ଟି ସର୍ଜନା ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ତାଙ୍କ ବାସଭବନରେ। ସେ ଦେଇଥିଲେ ତାଙ୍କ ନିଜ ପ୍ରଶ୍ନର ଉତ୍ତର। ପ୍ରଶ୍ନ ମୋର, ଉତ୍ତର ମୋର।
ନମସ୍କାର, ମୋ ନାଁ ରମେଶ ପାଣିଗ୍ରାହୀ। ଏ ନାଁଟା ଆପଣମାନେ ଶୁଣିଥିବେ। ଏମିତି ଗୋଟେ ଲୋକ 65 ବର୍ଷ ହେଲା ନାଟକ ଲେଖୁଛି, ସାହିତ୍ୟ କ୍ଷେତ୍ରରେ ଅଛି, କିନ୍ତୁ ମୁଁ କାହାକୁ ମୋ ବିଷୟରେ କିଛି କହେନି। ମୁଁ ସବୁବେଳେ ଚାହେଁ ମୁଁ ଏମିତି ଅନ୍ଧାରରେ ଥାଏ, ପରଦା ପଛପଟେ ଥାଏ ଏବଂ ଅଦୃଶ୍ୟ ହେଇଥାଏ ଏବଂ ଅଦୃଶ୍ୟ ହେଇ ଏକ ରହସ୍ୟ ହେଇକରି ଥାଏ। ଆଜି ହଠାତ୍ ଇଚ୍ଛା ହେଲା ମୁଁ ସେ ରହସ୍ୟକୁ ଅପରହସ୍ୟୀକୃତ କରିବି, ନିଜ ବିଷୟରେ କହିବି। ଆପଣମାନେ ଜାଣିନାହାନ୍ତି ମୁଁ କେଉଁଠି ଜନ୍ମ ହେଇଥିଲି, ମୋ ପିଲାଦିନ କ'ଣ। ଏଇ ଯେଉଁ ଲୋକଟି ବସିଛି, 82 ବର୍ଷ ତଳେ ଏ ଓଡ଼ିଶାର କେମିତି ଥିଲା ଓଡ଼ିଶାଟା, ସେ ବିଷୟରେ ମୁଁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ମୋ ପିଲାଦିନ ଏଇ ରାଜଧାନୀରେ ବସିଛି ମୁଁ, ଏଇଠୁ ପ୍ରାୟ 500 କିଲୋମିଟର ଦୂରରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଧରାକୋଟ ବୋଲି ଗାଁ ଅଛି। ସେଇଟା ଅନାମଧେୟ ଗାଁ ନୁହେଁ। ବହୁତ ଦିନ ତଳେ ଶାରଳା ମହାଭାରତ ଲେଖା ହେଲା ପରେ ଗଞ୍ଜାମରେ ବିପ୍ଳବ ଉଠିଲା ଯେ ଏଇଟା ବାଜେ, ଏହା ଏକ ଦୁର୍ବୀର୍ଯ୍ୟର ଫଳ ବୋଲି ଗୋପୀନାଥ ନନ୍ଦ କହିଲେ ପାରଳାଖେମୁଣ୍ଡିରେ। ଧରାକୋଟ ଗୋଟେ ରାଜଧାନୀ ଥିଲା, ଧରାକୋଟ ରାଜ୍ୟର କୃଷ୍ଣସିଂହ ସେ ରାଜା ଥିଲେ। ସିଏ ସଂସ୍କୃତ ମହାଭାରତକୁ ଓଡ଼ିଆରେ କରିଛନ୍ତି। କୃଷ୍ଣସିଂହ ମହାଭାରତ ଯେଉଁ ଗାଁରେ ରଚନା କରାଯାଇଥିଲା ସେଇ ଗାଁରେ ମୁଁ ଜନ୍ମ ହେଇଥିଲି। ଏବେ ବି ମନେ ଅଛି ସେଇ ଗାଁ, ସେ ପାହାଡ଼, ଋଷିକୁଲ୍ୟା ନଦୀ, ଏସବୁ ମୋର ମନେ ଅଛି। ବହୁତ ସମୟରେ ଖବରକାଗଜରେ ଆଉ ମ୍ୟାଗାଜିନ୍ ମାନଙ୍କରେ ମୋର ସାକ୍ଷାତକାର ନିଆ ହୁଏ। ସେମାନେ ପଚାରନ୍ତି, ପ୍ରଥମ ପ୍ରଶ୍ନଟି ହେଲା କାହା ଦ୍ୱାରା ଅନୁପ୍ରେରିତ ହେଲେ? ନାଇଁ, ଲେଖାଲେଖି କେମିତି ଆରମ୍ଭ କଲି, କେତେ କେତେ ବୟସ ଆରମ୍ଭ କଲି, କେମିତି କଲି, ସେ ବିଷୟରେ କହୁଛି ଶୁଣ। ପାଠପଢ଼ା ତ ଆରମ୍ଭ ହେଲା ଧରାକୋଟରେ। ମୁଁ ସ୍କୁଲକୁ ଯିବା ପୂର୍ବରୁ 3 ବର୍ଷ ବୟସରୁ ମୁଁ ଅ ଆ ଶିଖିଗଲିଣି। ପ୍ରଥମ, ଦ୍ୱିତୀୟ, ତୃତୀୟ ମୁଁ ମାଇନର ସ୍କୁଲରେ ପଢ଼ୁଛି। ବାପାଙ୍କୁ ଆମେ ନନା କହୁ ଆମ ଅଞ୍ଚଳରେ। ମୋ ବାପାଙ୍କର ଗୋଟେ ଲାଇବ୍ରେରୀ ଥିଲା। ଲାଇବ୍ରେରୀ ଆଲମିରା ନଥିଲା, ଗୋଟେ ବଡ଼ କାଠ ବାକ୍ସରେ ଥିଲା। ତା ଭିତରୁ ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀଟା ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲି। ପ୍ରାବୃଟ କ'ଣ ମୁଁ ଜାଣିନଥିଲି, ନନାଙ୍କୁ ପଚାରୁଥିଲି ପ୍ରାବୃଟ କ'ଣ। ମୋତେ 12 ବର୍ଷ ହେଇଥିଲା, ମୁଁ ସପ୍ତମ ଶ୍ରେଣୀକି ଯାଉଥିଲି, ପ୍ରଥମ କବିତା ଲେଖିଲି। ମୋ ପ୍ରଥମ କବିତାର ନାଁ ହେଉଛି ଅଲୋଡ଼ା ଜୀବନ। ହେଡ଼୍ ସାର୍ ଥିଲେ ଭବାନୀପାଟଣାର, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଡାକିଲେ ମୋତେ, କହିଲେ, କିରେ ଟୋକା, ତୁ କ'ଣ ଜୀବନ ଦେଖିନୁ, ଅଲୋଡ଼ା ଜୀବନ କହୁଛୁ? ଢୋ। ମୋର ସେଇଟା ହେଉଛି ପ୍ରଥମ କବିତା, ଆମ ସ୍କୁଲ ମ୍ୟାଗାଜିନ୍ରେ ବାହାରିଥିଲା, ବାହାରିଛି। ତାପରେ 19 ବର୍ଷ ହେଇଛି ମୋତେ, ମୁଁ ବହୁତ ଗପ ଲେଖିଛି, ବହୁତ କବିତା ଲେଖିଛି, ଛପା ହେଉଛି ସେ ପିଲାଦିନୁ ବିଭିନ୍ନ ପତ୍ରିକାରେ। ନବୀନ ବୋଲି ଗୋଟେ ପତ୍ରିକା ବାହାରିଥିଲା, ଯେଉଁଠି ସଚି ରାଉତରାୟ ଲେଖୁଥିଲେ, ସେଇଠି ମୋର ଗପ ବାହାରିଛି, କବିତା ବାହାରିଛି। ତେଣୁ 12 ବର୍ଷର ପିଲା ମୁଁ, ସଚି ରାଉତରାୟ କେବେକାର ଲୋକ, ଆମ ଏକା ସାଙ୍ଗରେ ବାହାରିଥିଲା। ତାପରେ 19 ବର୍ଷ ବୟସରେ ମୋର ପ୍ରଥମ ନାଟକଟା ମୁଁ ଲେଖିଲି। ତାପରଠୁ ଚାଲିଛି ଆଉ କ'ଣ, 100ଟା ନାଟକ ହେଲାଣି ପାଖାପାଖି। ଆଉ ପିଲାଦିନୁ ଆମ ଦ୍ୱିତୀୟ ତୃତୀୟରୁ ଆମେ ସବୁ ପିଲାବେଳେ ନାଟକ ଖେଳୁ। ଆମେ ଖେଳଟା ଆମର ନାଟକ। ସେଇ 10 8 ବର୍ଷ ବୟସରେ, ପଞ୍ଚମ ଶେଷ ଷଷ୍ଠ ଆରମ୍ଭ ହେଇଛି, ଆମେ ଗୋଟେ ଶିଶୁ ନାଟ୍ୟ ସଂଘ କଲୁ ଆମ ସାହିରେ ଦରାକୋଟରେ। ଦୋଳ ପୂର୍ଣ୍ଣିମା ଦିନ ଆମ ବହିରେ, ସ୍କୁଲ ବହିରେ କୃଷକ ଓ ମହାଜନ ବୋଲି ଗୋଟେ ଏକାଙ୍କିକା ଥିଲା, ତାକୁ ଆମେ ମଞ୍ଚସ୍ଥ କଲୁ। ଯେହେତୁ ଦୋଳ ଆମର ହେଉଛି ଗୋଟେ ରାଜଧାନୀ ଦରାକୋଟ ରାଜ୍ୟର, ବହୁତ 400 500 ଲୋକ ଆସିଥିଲେ, ସେଟାକୁ ଦେଖିଲେ। ସିନ୍ ନାହିଁ, ସିନ୍ ନାହିଁ, ପାଉଡ଼ର ମାରିକିରି ମୁହଁରେ, ଶାଢ଼ୀ ସବୁ ସିନ୍ କଲୁ। ସେଇଠି ଆମେ ନାଟକ ମଞ୍ଚସ୍ଥ କରିଥିଲୁ। ଏଇଟା କେମିତି ନିଜକୁ ଗୋଟେ ଯଜ୍ଞରେ ଘିଅ ଦିଆଯାଏ, ତ ଲେଖା ବେଳେ ସିଏ ଗୋଟେ ସାହିତ୍ୟ ଯଜ୍ଞ, ସୃଜନ ଯଜ୍ଞ, ତା ଭିତରେ ନିଜକୁ ଆହୁତି ଦେଲେ ଏହା ସମ୍ଭବ। ଏହା ଏକ ବିରାଟ ତ୍ୟାଗର କଥା। ଗୋଟେ ଭୋଗବାଦୀ ସମାଜରେ ଏ ତ୍ୟାଗଟାକୁ ବୁଝିପାରିବେ ନାହିଁ। ଅତି ସହଜ, ଅତି ସରଳ, 5 ମିନିଟରେ ଲେଖି ହେଇଯିବ, ସେ କବିତାକୁ ସମସ୍ତେ ଲେଖିବେ, ନାଟକ କିଏ ଲେଖିପାରୁନାହାନ୍ତି। ନାଟକ ଲେଖିବାକୁ ହେଲେ ନିଜକୁ ଚିପୁଡ଼ିକିରି ଲୁହ ଦେବାକୁ ପଡ଼େ, ନିଜର ଦୀର୍ଘଶ୍ୱାସକୁ ଆହୁତି ଦେବାକୁ ପଡ଼େ। ନହେଲେ ନାଟକ ମାଧ୍ୟମରେ ଜୀବନ ସହିତ, ସମାଜ ସହିତ, ଏ ପୃଥିବୀ ସହିତ ସମ୍ପର୍କ ସ୍ଥାପନ କରିବା ସମ୍ଭବ ହୁଅନ୍ତା ନାହିଁ। ମୋ ନାଟକ ଟୋପାଏ ଲୁହ ସହିତ ଆଉ ଟୋପେ ଲୁହକୁ ଯୋଡ଼ିଦିଏ, ଟିକେ ଦୁଃଖ ସହିତ ପୃଥିବୀର ଅପ୍ରମିତ ଦୁଃଖକୁ ସମ୍ପର୍କିତ କରିଦିଏ। ତେଣୁ ମୋତେ ଲାଗେ ମୁଁ ନିଜକୁ ଆହୁତି ଦେଇ, ନିଜକୁ ନିଶ୍ଚିହ୍ନ କରି, ନିଜକୁ ସମର୍ପିତ କରି ମୁଁ ଧନ୍ୟ ହେଇଛି। ବହୁତ ସମୟ, ଜୀବନର ଅଧିକାଂଶ ସମୟ ମୁଁ ଲେଖିବାରେ ହିଁ କଟେଇଛି ବା ପଢ଼ିବାରେ ହିଁ କଟେଇଛି। ଏ ଦୁଇଟା ଯାକ ମୋତେ ଲାଗେ ଯେ ମୋତେ ମା ଯେଉଁ ଶକ୍ତି ଦେଇଛନ୍ତି ତାର ପୂର୍ଣ୍ଣ ବିନିଯୋଗ ମୁଁ କରିବା ପାଇଁ ଯେମିତି ସମର୍ଥ ହୁଏ। ଗୋଟେ ନାଟକରେ ଅନ୍ୟୁନ 10ଟି କ୍ୟାରେକ୍ଟର ହେଲେ, 10ଟି ଚରିତ୍ର ହେଲେ, ମୁଁ ପ୍ରାୟ ପାଖାପାଖି 1000 ଚରିତ୍ରଙ୍କୁ ଚିତ୍ରଣ କରିସାରିଲିଣି। ଏମାନଙ୍କୁ ଆଉ କେଉଁଠି ପାଇବି ମୁଁ? ଏମାନଙ୍କୁ ପାଉଛି ମୁଁ ବାସ୍ତବ ଜୀବନରୁ, ମୋର ଅନୁଭୂତିରୁ, ସେମାନଙ୍କ ସହିତ ମୋର ସମ୍ପର୍କରୁ, ସେମାନଙ୍କ ସହିତ ଚିହ୍ନା ହେଇ ପୃଥିବୀର ଅସଂଖ୍ୟ ଚରିତ୍ର। ସମସ୍ତଙ୍କୁ ନାଟକ ନାୟକ କରି ନେଇପାରେ ନାହିଁ, କିନ୍ତୁ ଚରିତ୍ର କରି ନେବାରେ କିଛି ଆପତ୍ତି ନାହିଁ। ମୋ ସମାଜ, ମୋର ଚାରିପଟର ଓଡ଼ିଶା, ସବୁ ଜିଲ୍ଲା ମୁଁ ଦେଖିଛି। ସବୁ ଜିଲ୍ଲାର ଲୋକେ କେଉଁ ନାଟକ ଭଲ ପାଆନ୍ତି, କେଉଁ କାହାଣୀ ଭଲ ପାଆନ୍ତି ମୁଁ ଦେଖିଛି। ମୋତେ ହଠାତ୍ ଲାଗେ ଯେ ଏଇ ମୋ ନାଟକର ଚରିତ୍ର ହେଇପାରନ୍ତି। ମୁଁ ତାଙ୍କ ସହ ଆଉ ଟିକେ କଥାବାର୍ତ୍ତା ହୁଏ। ସେ ହସିଲେ କେମିତି ଦେଖାଯାଆନ୍ତି, ଦୁଃଖ ତାଙ୍କର କ'ଣ, ଏ ବିଷୟରେ ବୁଝେ। ମୁଁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରେ ଏବଂ ଶେଷରେ ତାଙ୍କୁ କହେ, ମୁଁ କେତେବେଳେ ଲେଖିଦେବି ଆଉ ତମ ବିଷୟରେ। ସେ ହସନ୍ତି, କହନ୍ତି, ଧନ୍ୟ ହେବି ସାର୍, ଲେଖନ୍ତୁ। ପୁଅ ଚରିତ୍ର ଯେମିତି, ଝିଅ ଚରିତ୍ର ସେମିତି।
ତୋରି ପାଇଁ ମୋ ଇଜ୍ଜତ ଗଲା।
ବେଡିଂ ବହିବା ପାଇଁ କିଏ କହିଲା? କୁଲି କରିଦେଲନି।
ପଇସା କଣ ତୋ ବୋପା ଦେଇଥାନ୍ତା? ବୋପା?
ମୋ ବାପା ତ କମଳାପୁର ଗାଁ ମଶାଣିରେ 2 ବର୍ଷ ତଳେ ପୋଡ଼ା ହେଇସାରିଲେଣି।
ଏଇ, ବାହାର ବାହାର କହୁଛି।
କଣ ହେଲା? ପୁଣି ମୋ ପାଖରେ ମୁଣ୍ଡ ଗରମ ହେଇଗଲାଣି ନା କଣ?
ମୋତେ ମୋର ପ୍ରଥମ ନାଟକ ମୁକ୍ତିମଣ୍ଡପ ଓଡ଼ିଶା ବୁକ୍ ଷ୍ଟୋର ଛପେଇଛି। ଥରେ ଅଧେ ଭୁବନେଶ୍ୱରରେ ହେଇଛି। ତା ବିଷୟରେ ମୋତେ ପ୍ରଶ୍ନ କରନ୍ତି। ମୁଁ ତାର ସେ କେଉଁଠୁ ଆସିଲା କାହାଣୀ, କେଉଁଠୁ ଆସିଲା ଚରିତ୍ର, ସେ ବିଷୟରେ ଟିକେ ଆପଣ କୁହ। ମୁକ୍ତିମଣ୍ଡପ ବେଳକୁ ମୁଁ ପୁରୀରେ ଥିଲି। ମୁଁ ଜଣେ ବନ୍ଧୁ ଥିଲେ ସିଙ୍ଗାରୀ ଦାମୋଦର କର, ତାଙ୍କ ବାପା ସିଙ୍ଗାରୀ ଶ୍ୟାମସୁନ୍ଦର କର, ନାଁ ଶୁଣିଥିବେ ଆପଣମାନେ, ବିରାଟ ସଙ୍ଗୀତଜ୍ଞ ଓଡ଼ିଶାର, ତାଙ୍କ ପୁଅ। ଏଇଠି ଦାମବାବୁ ଆଉ ନାହାନ୍ତି, ଚାଲିଗଲେଣି। ଦାମବାବୁ ଆଉ ମୋ ଭାଉଜ, ଏ ଦିହଙ୍କର ପ୍ରେମ କାହାଣୀଟା ମୁକ୍ତିମଣ୍ଡପରେ ଚିତ୍ରଣ କରାଯାଇଛି। ନାଟକଟା ମୁଁ ବ୍ୟୋମକେଶ ବାବୁଙ୍କୁ ଦେଇଥିଲି 1963 ମସିହାରେ। ବ୍ୟୋମକେଶ ବାବୁ ନାଟକଟା ରଖିଲେ 2 ମାସ ମାସେ। ମୁଁ ଗଲି, ନେଇ ଆସିଲି। ନାଇଁ, ନାଟକ ହେଇପାରିବ ନାହିଁ, ଆଉ ଟିକେ କାହାଣୀ ୟାକୁ ଦମ୍ଭ କର। ମୁଁ କରିପାରିଲି ନାହିଁ, ରଖିଦେଲି। 1985 ମସିହାରେ, 1985, ମାନେ 22 ବର୍ଷ ପରେ ଯାତ୍ରାକୁ ଏ ନାଟକଟା ଦେଇଥିଲି। ସଚି ଭାଇ ଚାଲିଗଲେଣି, ସଚି ଦାସ। ସଚି ଦାସ ନାଟକର ନାଁଟା ଚେଞ୍ଜ କରିଦେଲେ, କହିଲେ ମୁକ୍ତିମଣ୍ଡପ ଚାଲିବନି, ମୁଁ ଦେଉଛି ନା ଝରଣା ଝୁରେ ସାଗର ପାଇଁ। ନାଟକର ନାଁ, ଚରିତ୍ର ନାଁ ଚେଞ୍ଜ କରିଦେଲେ, କହିଲେ ଝରଣା ଝୁରେ ସାଗର ପାଇଁ। ବହିଟା 10 ବର୍ଷ ଚାଲିଲା। ତ ବିଚିତ୍ର, 19 ବର୍ଷର ପିଲାଟିଏ ମୁଁ ନାଟକ ଲେଖୁଛି, କେହି ଖାତିର କରିନାହାନ୍ତି। ଆଉ 22 ବର୍ଷ ପରେ ସେଇ ନାଟକ ଯାତ୍ରା ପାଇଁ ଲେଖୁଛି, ଦର୍ଶକ ଓଡ଼ିଶାର ତାକୁ 10 ବର୍ଷ ଧରି ଦେଖୁଛନ୍ତି। ମୁଁ ଧନ୍ୟ ହେଇଗଲି। ଭାବିଲି ଯେ ମୋ କଲମରେ କ'ଣ କିଛି ଦମ ଅଛି ବୋଧେ। ଉତ୍ତରାଧୁନିକ ନାଟକ ବୋଧେ ଭାରତରେ ମୁଁ ପ୍ରଥମ ଲେଖିଛି। ସେଇଟା ଶେଷ ପାହାଚରେ ନୁହେଁ, ଶେଷ ପାହାଚ 79 ମସିହା ନାଟକ, ସେଠି ରୂପାନ୍ତର ଶୈଳୀ ଆସିଛି। କିନ୍ତୁ 1971 ମସିହାରେ ମୋର ମହାନାଟକ, ମାନେ ମୁକ୍ତିମଣ୍ଡପ ଲେଖା ହେବାର 8 ବର୍ଷ ପରେ, ଲମ୍ବା ଯାତ୍ରା ନୁହେଁ, କିନ୍ତୁ ବହୁତ ନାଟକ ୟା ଭିତରେ ଲେଖା ହେଇଛି, ବିଭିନ୍ନ ଶୈଳୀର ନାଟକ ଲେଖା ହେଇଛି। ଅରଣ୍ୟ ଫସଲ ଲେଖା ହେଇଛି ଯେତେବେଳେ, ଏକ ପଦିଆ ଡାଇଲଗ୍ ମନୋରଞ୍ଜନ ଦାସଙ୍କର, ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି।
ମୋ ମନରେ ବିକ୍ଷୋଭ ହେଲା। ଏହା ଏକ ପ୍ରୟୋଗବାଦୀ ନାଟକ ଅବଶ୍ୟ ନିଶ୍ଚୟ, କିନ୍ତୁ ନାଟକ କହିଲେ ଓଡ଼ିଶାର ଲୋକେ ଯାହା ବୁଝନ୍ତି, 28ଟା ପ୍ରକାରର ଲୋକ ନାଟକକୁ ଦେଖି ଦେଖି ଓଡ଼ିଶାର ଦର୍ଶକମାନେ ପୋଖତ ଦର୍ଶକ, ତାଙ୍କୁ ଯେଉଁ ନାଟକ ଦରକାର ତା ସେ ଦେଇପାରୁନାହାନ୍ତି। ଏଣୁ ଅରଣ୍ୟ ଫସଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି, ଉଦ୍ଭଟ ନାଟକ ବିରୁଦ୍ଧରେ ତଥାକଥିତ ସ୍ୱର ଉତ୍ତୋଳନ କରି ମହାନାଟକ ଲେଖା ହେଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଥିରେ ଗୋଟିଏ ଲୋକ ନାଟକ ଦାସକାଠିଆକୁ ଆଧାର କରି ମୁଁ ଲେଖିଲି। ଏଇଟା ହେଉଛି ପ୍ରଥମ ଉତ୍ତର ଆଧୁନିକ ନାଟକ ଏବଂ ଏଇଠୁ ଓଡ଼ିଆ ସାହିତ୍ୟରେ ଏକ ନୂଆ ବିପ୍ଳବ ଆସୁଛି। ନାହିଁ, ମୁଁ ନୁହେଁ, ସେଇଟା ହେଉଛନ୍ତି ମନୋଜ ଦାସ। ମନୋଜ ଦାସ ଗପରେ ଯାହା କରୁଛନ୍ତି, ଉପନ୍ୟାସରେ ଯାହା କରୁଛନ୍ତି, ମୁଁ ନାଟକରେ ଠିକ୍ ସେୟା କରୁଛି। ଏ ନାଟକ ସବୁଗୁଡ଼ା ମୋତେ ଭଲ ଲାଗେ। ନୂଆ ନାଟକ ଲେଖିବି କାହିଁକି ସେ ବିଷୟରେ ମୁଁ ମାସେ ଭାବେ ଯେ ଏଇଟା ଲେଖିଲେ କ'ଣ ହେବ, ମୋର କ'ଣ ଉପକାର ହେବ, ପୃଥିବୀର କ'ଣ ଉପକାର ହେବ। ତେଣୁ ପ୍ରତି ନାଟକ ମୋର ପ୍ରତି ନାଟକ ଠାରୁ ଅଲଗା। ସବୁଗୁଡ଼ା ନାଟକ ବହୁତ ଭଲ। କିନ୍ତୁ ଆମ ଘରେ ମୁଁ ଆମ୍ଭେ ଓ ଆମ୍ଭେମାନଙ୍କୁ ବୋଧେ ଭଲ ବୋଲି ଭାବିଛନ୍ତି। ମୋ ପୁଅ ମୋ ଘରର ନାଁଟା ମୁଁ ନାଟକ ନାଁରେ ଦେଇଦେଇଛି। ଧୂପକାଠିର ଘର ମୋର ଉପନ୍ୟାସ। ଆଉ ଗୋଟେ ଉପନ୍ୟାସ ଟ୍ରାନ୍ସଲେସନ୍ କରିଛି ଚିନୁଆ ଆଚିବିଙ୍କର ଅନ୍ୟ ଏକ ନିଷାଦ, ନୋ ଲଙ୍ଗର ଆଟ୍ ଇଜ୍ ଉପନ୍ୟାସଟାକୁ ମୁଁ ନାଁ ଦେଇଛି ଅନ୍ୟ ଏକ ନିଷାଦ। ତେଣୁ ଉପନ୍ୟାସଟା ଅନୁବାଦ ନ କହିକିରି ଆମେ ତାକୁ ଅନୁସୃଜନ କହିଲେ ହେବ। ଉପନ୍ୟାସ ଲେଖିଛି, 30ଟା ଗପ ଲେଖିଛି, ଛପା ହେଇଛି, ପ୍ରକାଶ ପାଇବ, ଖୋଜିକିରି ବାହାର କରୁଛି ଗପ ଯାକ। ପ୍ରେରଣା ମୋତେ ସେମିତି କିଏ ଅନୁପ୍ରେରିତ କରିନାହାନ୍ତି। ମୋ ଜୀବନରେ ମୋତେ ନାଟକ ଲେଖିବାକୁ ବା କବି, ମୁଁ ଗୀତି କବିତା ଲେଖେ। ଆକାଶବାଣୀର ମୁଁ ଜଣେ ଗୀତିକାର, ଦୁଇ ଚାରିଟା ଫିଲ୍ମରେ ଲେଖିଛି ଗୀତ। ମୋତେ ଭଲ ଲାଗେ ନିଜକୁ ଅଭିବ୍ୟକ୍ତ କରିବାକୁ ମୁଁ ଚାହେଁ। ଆଉ ସେ କେଉଁଟା କେଉଁ ଭାବରେ, କେଉଁଟା ଗୀତି କବିତାରେ ଆଉ ଗୋଟେ ପ୍ରକାର ବ୍ୟକ୍ତି ଅଭିବ୍ୟକ୍ତି, ନାଟକରେ ଆଉ ଗୋଟେ ପ୍ରକାର, ଗଳ୍ପରେ ଆଉ ଗୋଟେ ପ୍ରକାର। ପ୍ରବନ୍ଧ ଲେଖିଛି, 2ଟା ପ୍ରବନ୍ଧ ବହି ମୋର ଅଛି, ବାହାରିଲା 600 ପୃଷ୍ଠାର ପ୍ରବନ୍ଧ ବହି, ଓଡ଼ିଆ ନାଟକରେ ଉତ୍ତର ଆଧୁନିକତା। ତ ଏଇଟା ମୋର ଇଚ୍ଛା ହୁଏ ବୋଲି ମୁଁ ଲେଖେ। ମୋତେ କିଏ ପ୍ରେରଣା, ମୁଁ ହିଁ ମୋ ନିଜର ପ୍ରେରଣା। ମୋତେ ଭଲ ଲାଗେ ଦର୍ଶକମାନଙ୍କର ତାଳି ମାଡ଼, ଭଲ ଲାଗେ ଦର୍ଶକମାନଙ୍କର ବାହା ବାହା। ଫୋନ୍ ନାଟକ ଦେଖିବେ, ଫୋନ୍ କରି ମୋତେ କହିବେ। ମୁଁ ଉପନ୍ୟାସଟା ପଢ଼ିକିରି ଧୂପକାଠିର ଘର ମୁଁ 100ଟା ଫୋନ୍ କଲ୍ ପାଇଛି। ଉପନ୍ୟାସଟା ପ୍ରଥମ ଉପନ୍ୟାସ ଏବେ ଏବେ ବାହାରିଥିଲା। ଏଗୁଡ଼ା ମୋତେ ଟିକେ ଉତ୍ସାହିତ କରେ। ଲେଖାଟା ମାନେ ଗୋଟେ ତପସ୍ୟା ପରି, କେତେବେଳେ ତପସ୍ୟା ତ କେତେବେଳେ ବିପ୍ଳବ। ମୁଁ ଚାହେଁ ଯେ ନ ଲେଖିବା, ବର୍ତ୍ତମାନ ଲେଖିବାକୁ ବାଧ୍ୟ ମୁଁ ଲେଖେ। ଆଉ କେତେବେଳେ କେତେବେଳେ ଲେଖା ମଡ଼ାଏ, ଯେମିତି ନ ଲେଖିଲେ ରହିପାରିବିନି ମୁଁ, ରାତିରେ ଉଠି ଲେଖିଦିଏ। କଳା ପାଇଁ କଳା ମୁଁ କରେ ନାହିଁ, କେତେବେଳେ କେତେବେଳେ ହେଇଯାଏ, କିନ୍ତୁ କଳା ପାଇଁ କଳା, ଜୀବନ ପାଇଁ କଳାଟାକୁ ମୁଁ ବିନିଯୋଗ କରେ। କଳାଟା ଜୀବନକୁ ପରିପୁଷ୍ଟ କରେ, ସମୃଦ୍ଧ କରେ ଏବଂ ଜୀବନକୁ ଅଧିକ ନାନ୍ଦନିକ ସୌଭାଗ୍ୟ ଦିଏ। ତ ଜୀବନକୁ ଅଧିକ ନନ୍ଦନାୟିତ କରିବା ପାଇଁ ନାଟକ, ପ୍ରବନ୍ଧ, ମୋର ଉପନ୍ୟାସ, ମୋର ଗୀତି କବିତା ବିନିଯୁକ୍ତ ହେଉଛି ବୋଲି ମୁଁ ଭାବୁଛି।
ମତେ ରଗା କହୁଛି।
ରଗେଇଲେ କଣ କରିବ? ଭାବିଛ ତମକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦବ? ତମେ ବି କାକଳି ମିଶ୍ରର ନାଁ ଶୁଣିନବ। ଏଇ କାକଳି ମିଶ୍ରର ନାଁ ଶୁଣିଲେ ତମ ସହର ଯାକ ଟୋକାଙ୍କ ପାଟି ଅଠା ହେଇଯାଏ, ଅଠା। ଖାଲି ପାଣି ଖୋଜନ୍ତି, ପାଣି।
ସବୁବେଳେ ଦର୍ଶକମାନେ ମୋର ଗୁରୁ। ଦର୍ଶକମାନଙ୍କ ପାଇଁ ମୁଁ ଲେଖେ। ଦର୍ଶକମାନେ ମୋତେ ଫୋନ୍ କରି ଜଣାନ୍ତି ଏଇଟା ଭଲ ହେଇଛି ବା ଏଇଟା ଖରାପ ହେଇଛି। ଦର୍ଶକମାନେ ହିଁ ମୋତେ ମୋ ଭିତରୁ ଲେଖାଟି ବାହାର କରି ନିଅନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞ, ଚିରକୃତଜ୍ଞ ଯେ ମୋତେ ମୋ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ କରତାଳି ଦେଇଛନ୍ତି, ଏତେ କରତାଳି ଦେଇଛନ୍ତି ଯେ ମୁଁ ବାରମ୍ବାର ଧନ୍ୟ ହେବାରେ ଲାଗିଛି। ମୋର ଆଉ କିଛି ଆବଶ୍ୟକତା ନାହିଁ। ମଞ୍ଚ ନାଟକ ତ ଜଣେ ସବୁଦିନ ଲେଖିବନି। ମୁଁ ଗୋଟେ ସମୟରେ ମଞ୍ଚ ନାଟକକୁ ମୋର ନୂତନ ପିଢ଼ି ଯେଉଁ ଜୁନିୟର ମାନେ ଅଛନ୍ତି, କନିଷ୍ଠମାନେ, ସେମାନଙ୍କ ହାତରେ ଛାଡ଼ିଦେଲି। କିନ୍ତୁ ଦେଖିଲି ମଞ୍ଚ ନାଟକ ସେମାନେ ବେଶୀ ଲେଖିପାରିଲେ ନାହିଁ କିମ୍ବା ନୂଆ କୌଣସି ନାଟ୍ୟକାର ବାହାରିଲେ ନାହିଁ। କାହିଁକି ବାହାରିଲେ ନାହିଁ ନା, କବିତାଟେ ସାଙ୍ଗେ ସାଙ୍ଗେ ଲେଖି ହେଇଯାଏ, ଲେଖି ଦେଉଛନ୍ତି। ଗପଟେ ସାଙ୍ଗେ ସାଙ୍ଗେ କରି ହେଇଯିବ, ଲେଖି ଦେଉଛନ୍ତି। କିନ୍ତୁ ନାଟକଟେ 3 ଥର 4 ଥର ଲେଖିବାକୁ ପଡ଼େ ଫାଇନାଲ୍ ଅବସ୍ଥାକୁ ଆସିବା ପାଇଁ। ଏତିକି ପରିଶ୍ରମ କରିବା ପାଇଁ କେହି ରାଜି ନୁହନ୍ତି। ତେଣୁ ଭଲ ନାଟକ ଲେଖିବା ପାଇଁ ବେଶୀ ପରିଶ୍ରମ ଦରକାର। ବେଶୀ ପରିଶ୍ରମ କେହି କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଚରିତ୍ର ଚିତ୍ରଣ କରିବା ପାଇଁ ଗୋଟେ ଲେଖକ ଆଉ ଗୋଟିଏ ସାଧାରଣ ଲୋକର ଜୀବନ ଭିତରକୁ, ତାର ଦୁଃଖ ଓ ସୁଖ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏ କାୟା ପ୍ରବେଶ। କ୍ରମଶଃ ଭୋଗବାଦୀ ସମାଜରେ, କନଜ୍ୟୁମର ସୋସାଇଟିରେ, ଉପଭୋକ୍ତା ସଂସ୍କୃତିରେ ଆମେ ବାସ କରୁଛେ। ଆମର ନୂତନ ପିଢ଼ିର ପିଲାମାନେ ବେଶୀ ଭୋଗ ଚାହାନ୍ତି, ବେଶୀ ପୁରସ୍କାର ଚାହାନ୍ତି, ବେଶୀ ଭୋଗ ତ ଚାହାନ୍ତି। ଆଉ ନାଟକଟା ତ୍ୟାଗର କଥା, ସାହିତ୍ୟଟା ତ୍ୟାଗର କଥା। ଅନ୍ୟ ଭିତରେ ଅନ୍ୟକୁ ଟଲରେଟ୍ କରିବାର ଧୈର୍ଯ୍ୟ ଦରକାର। ତା ଭିତରେ ପ୍ରବେଶ କରିପାରୁନାହାନ୍ତି। ଚରିତ୍ରଟା ମୁଣ୍ଡରୁ ବାହାରୁଛି, ଛାତିରୁ ବାହାରୁ ନାହିଁ। ତେଣୁ ନାଟକ ଦର୍ଶକର ଛାତିକୁ ସ୍ପର୍ଶ କରୁନାହିଁ। ଏମିତି ଗୋଟେ ଅବସ୍ଥାରେ ମଞ୍ଚ ନାଟକ ହଉ କି ଯାତ୍ରା ନାଟକ ହଉ, ଯାତ୍ରା ନାଟକ ବି ସମ୍ପୂର୍ଣ୍ଣ ବିଧ୍ୱସ୍ତ। ପଇସା ମିଳୁଛି ବୋଲି କବିମାନେ ଲେଖୁଛନ୍ତି, ଏଗୁଡ଼ାକ ବାଜେ। ନାଟକର ନ ଜାଣିନାହାନ୍ତି, ଆକାର ଦେବେ, ଟ ଲେଖିବେ, କ ଲେଖିବେ, ହେଇପାରୁନାହିଁ। ତେଣୁ ମଞ୍ଚ ହଉ କି ମୁକ୍ତ ମଞ୍ଚ ହଉ, ଦୁଇଟା ଜାଗାର ଅବସ୍ଥା ସାଂଘାତିକ। କିନ୍ତୁ ଆମେ କ'ଣ କରିବା? ଗୋଟେ ଦେଶରେ କାହାଣୀ ନାହିଁ। ଓଡ଼ିଶା ଗୋଟେ ଦେଶ ଯାର ଚିତ୍ର ଫିଲ୍ମ ଯାକ କପି ହେଉଛି, ଯାତ୍ରା ଯାକ କପି ହେଉଛି। ଜଣେ କାହାଣୀଟେ ଲେଖୁଛି, ମୁଁ କାହାଣୀଟେ ଲେଖୁଛି, ମୋ କାହାଣୀଟା ଚୋରିକିରି ଆଉ ଗୋଟେ ନାଟକାର ନେଇଗଲାଣି, ଯାତ୍ରାକାର ନେଇଗଲାଣି। ଏ ଘଟଣା ଘଟୁଛି। କେମିତି ନେଉଛନ୍ତି? ତନ୍ତ୍ର କରି ମୋତେ ମୋ ନାଟକ ଲେଖୁଛି, ମୁଁ ଦେଖୁଛି, ସିଧା ସେ କପି କରି ନେଇଯାଉଛନ୍ତି। ହେଇପାରିବ ଏଇଟା? It's possible. ଜଣେ ବିଖ୍ୟାତ ନାଟକାର ନାଁଟା କହିବିନି ମୁଁ, ମୋର ସିନିୟର, ସିଏ 3 ଦିନ ତଳେ ମୋର ନାଟକ ନେଇଗଲେ ଚୋରିକି, ନାଟକ ବନ୍ଦ କରିଦେଇଛି। ଏମିତି ଅବସ୍ଥାରେ ଭଲ ନାଟକ, ଭଲ କବିତା ବା ଭଲ ଗପ ତିଆରି ହେଇପାରିବ ନାହିଁ। ମଞ୍ଚ ନାଟକକୁ ଆମେ ପୁଣି ରିଭାଇଭ୍ କରିପାରିବା ନାହିଁ। ଯେଉଁ ଦେଶରେ ସ୍ରଷ୍ଟା ନାହାନ୍ତି, ଯେଉଁ ଦେଶରେ ନାଟ୍ୟକାର ନାହାନ୍ତି, ଯେଉଁମାନେ ଅପସ୍ରଷ୍ଟା, ଅପସ୍ରଷ୍ଟା ମାନେ ଏଇଠି ସାହିତ୍ୟର ପୁଣ୍ୟ ପାଉଛନ୍ତି। ମୁଁ କହିବି ସାହିତ୍ୟର ଯାହା ପୁଣ୍ୟ ତାକୁ ଲୁଣ୍ଠନ କରୁଛନ୍ତି କିଛି ଲୋକ ସାହିତ୍ୟିକ। ତ ସାହିତ୍ୟ ଚୋରି ସାହିତ୍ୟ ହେବ, ତାହା ତିଷ୍ଠି ପାରିବ ନାହିଁ। ମଞ୍ଚ ନାଟକ କ'ଣ, ଓଡ଼ିଶାରେ ଭଲ ଉପନ୍ୟାସଟେ ଲେଖା ହେଇନି। ମଲାଜଣ୍ଡା ଆଉ ଆସୁଛି, ମାଟିର ମଣିଷ ଆଉ ଆସୁଛି, 6 ମାଣ 8 ଗୁଣ୍ଠ ଆଉ ଆସିବ? ମଡ଼ର୍ଣ୍ଣ କ୍ଲାସିକ୍ କ'ଣ ଆମର ହେଇପାରନ୍ତାନି? ଛାଡ଼ନ୍ତୁ, ଗୋଟେ ଶତାବ୍ଦୀର ନଚିକେତାଟେ ଲେଖା ହୁଅନ୍ତା, ତା ବି ହେଇପାରୁନି। କ'ଣ ଅସୁବିଧା ହେଉଛି ଜାଣିନି। ଦେଶର ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ ଯେ ଆମେ ଏ 80 ଉପର ବର୍ଷ ବୟସରେ ବଞ୍ଚି ଦେଖୁଛୁ ଆମ ଆଗରେ ଗୋଟେ ଜାତିର ସାହିତ୍ୟ ସୃଜନ ଶକ୍ତି ବନ୍ଧା ପଡ଼ିଯାଇଛି, ଲୁଣ୍ଠିତ ହେଉଛି। ଘୋର ଦୁର୍ଭାଗ୍ୟ କ୍ଷୟ କରି। ଏହା ମୋର ଦୁର୍ଭାଗ୍ୟ ଯେ ମୁଁ ଏମାନଙ୍କ ଗହଣରେ ବଞ୍ଚିବା କଷ୍ଟକୁ କଷ୍ଟ, ଏଇଟା ଦୁଃଖ ଦିଏ। ଗଢ଼ିଥିବା ଦେଶକୁ ଭାଙ୍ଗି ଭୁଷୁଡ଼ି ପଡ଼ିଥିବା ଦେଖି, ଭାଙ୍ଗି ପଡ଼ିବା ଦେଖି। ମୋତେ ଗୋଟେ ଶେଷ ପ୍ରଶ୍ନ ପଚାରନ୍ତି ଯେ ଉତ୍ତର ପିଢ଼ି ପାଇଁ ତୁମର ବାର୍ତ୍ତା କ'ଣ? ବାର୍ତ୍ତା ଫାର୍ତ୍ତା କିଛି ନାହିଁ। ଆମ କଳାର ସୌଧଟା ଭାଙ୍ଗି ନଯାଉ। ଗୋଟେ 12 ବର୍ଷର ପିଲାଟେ କୋଣାର୍କ ତିଆରି ମୁଣ୍ଡି ମାରିଥିଲା, ଗୋଟେ 62 ବର୍ଷର ଲୋକଟେ ସେ କୋଣାର୍କକୁ ଭାଙ୍ଗି ଦେଉଛି, ଦରମାଟାକୁ ସମୁଦ୍ରରେ ଫୋପାଡ଼ି ଦେଉଛି, ଆସିପାରୁନି। ଏ ଘଟଣା ନ ଘଟୁ, ନୂଆ ନୂଆ ନାଟ୍ୟକାର ସୃଷ୍ଟି ହୁଅନ୍ତୁ, ନୂଆ ନୂଆ ଗଳ୍ପ ଲେଖକ ସୃଷ୍ଟି ହୁଅନ୍ତୁ, ବଗିଚାରେ, ସୁଜନ ବଗିଚାରେ ନୂଆ ନୂଆ ଫୁଲ ଫୁଟନ୍ତୁ, ଏଇ ମୋର ସ୍ୱପ୍ନ।